ଭିଜିଲାନ୍ସ ଜାଲରେ ଥାନା ଅଧିକାରୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଥାନା ପୁଣି ଥରେ ଚର୍ଚ୍ଚାରେ। ଗତ କିଛିଦିନ ପୂର୍ବରୁ ଛେଳି ଚୋରି କରି ମାଂସ ଭୋଜି କରିବାକୁ ନେଇ ବିବାଦକୁ ଆସିଥିଲା। ଆଉ ଏବେ ଏହି ଥାନା ପୁଣି ଥରେ ବିବାଦୀୟ ହୋଇପଡ଼ିଛି। ସିନ୍ଧେକେଲା ଥାନା ଅଧିକାରୀ ଆଲୋକ ବେହେରା 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗତକାଲି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଚାନ୍ଦୋତୋରା ବ୍ୟାଙ୍କରେ ପୂର୍ବରୁ କାର୍ଯ୍ୟରତ ଅଜିତ କୁମାର ଘୋଡ଼େଇଙ୍କ ଏକ ମାମଲା ରହିଥିଲା। ପୂର୍ବ ମାମଲାରେ ଚାର୍ଜସିଟ୍ରୁ ନାମ କାଟିଦେବା ପାଇଁ ଥାନା ଅଧିକାରୀ ଆଲୋକ ବେହେରା ଗତକାଲି ଦିନ 1ଟା ସମୟରେ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଥାନା କାର୍ଯ୍ୟାଳୟରେ ବରଗଡ଼ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ, ବଲାଙ୍ଗୀର ଡିଏସ୍ପି ପୁଲସ୍ତି ଛତ୍ରିଆଙ୍କ ନେତୃତ୍ୱରେ ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଭିଜିଲାନ୍ସ ଟିମ୍ ପହଞ୍ଚି କାବୁ କରିଥିଲେ। ଆଉ ଏବେ ଲାଞ୍ଚୁଆ ଥାନାଧିକାରୀଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।